କିଶୋରନଗର ମୁଗମାଳ ଗାଁରେ ଅମାନୁଷିକ ଘଟଣା। ବୃଦ୍ଧା ମାଆକୁ ବାଡ଼େଇ ବାଡ଼େଇ ମାରିବା ପରେ କୂଅରେ ପୋତିଦେଲା ପୁଅ। ଅବନୀ ପ୍ରଧାନ ମଦ ପିଇବା ପାଇଁ ଗତକାଲି ତାଙ୍କ ମା ପଙ୍କଜିନୀ ପ୍ରଧାନଙ୍କୁ ଭତ୍ତା ଟଙ୍କା ମାଗିଥିଲା। ତେବେ ଟଙ୍କା ନ ଦେବାରୁ ଏକ ଠେଙ୍ଗାରେ ମାଙ୍କ ମୁଣ୍ଡକୁ ବାଡ଼େଇ ଦେଇଥିଲା ଅବନୀ।
କିଶୋରନଗର ପୋଲିସ ଖବର ପାଇ ଅଭିଯୁକ୍ତ ପୁଅ ଅବନୀ ପ୍ରଧାନକୁ ଗିରଫ କରିଛି। ଏନେଇ ଅଧିକ ତଦନ୍ତ ପୋଲିସ ଜାରି ରଖିଛି। ଅନୁଗୁଳ କିଶୋରନଗର ମୁଗମାଳ ଗାଁରେ ଏହି ଅମାନୁଷିକ ଘଟଣା ଘଟିଛି। ବୃଦ୍ଧା ମାକୁ ବାଡ଼େଇ ବାଡ଼େଇ ମାରିବା ପରେ ପୁଅ କୂଅରେ ପୋତି ଦେଇଛି। ମଦ ପିଇବା ପାଇଁ ମାଙ୍କର ଭତ୍ତା ଟଙ୍କା ସେ ମାଗିଥିଲା, ନ ଦେବାରୁ ଏଭଳି କାଣ୍ଡ ଘଟେଇଛି। ମେହମୁଦ ଖାନ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ମେହମୁଦ, କେବଳ ଭତ୍ତା ଟଙ୍କା ମଦ ପିଇବା ପାଇଁ ମାଗିଲେ, ତାପରେ ଏଭଳି ଘଟଣା ଘଟିଲା?
ହଁ ମନୋଜ, ଦେଖନ୍ତୁ ଏ ଘଟଣା ଯାହା ଲୋକଙ୍କ ତାଙ୍କ ଗାଁରୁ ଅଭିଯୋଗ ଆସିଛି, କିଛି ଦିନ 7 ଦିନ ହେଲା ସେ ପୁଅ ଯିଏ ଅଛନ୍ତି ପଙ୍କଜିନୀ ପ୍ରଧାନ ଏବଂ ଅବନୀ ପ୍ରଧାନ ଯିଏ ଅଭିଯୁକ୍ତ ବୋଲି କୁହାଯାଉଛି, ଗାଁ ଲୋକମାନେ କହୁଛନ୍ତି, ସେ 7 ଦିନ ହେଲା, ଆଗରୁ 3 ମାସ ହେଲା ଅସୁସ୍ଥ ହୋଇ ପଡି ରହିଥିଲେ ପଙ୍କଜିନୀ ସାହି। ଅବନୀ ଯିଏ ପ୍ରଧାନ ଅଛନ୍ତି ତାଙ୍କର ସେ ସ୍ତ୍ରୀଙ୍କ ସହିତ ତାଙ୍କର ମଦ୍ୟପାନ ଯୋଗୁଁ ଅପଟ ହେଇଥିବାରୁ ତାଙ୍କ ଘରେ ସେ ରହୁନଥିଲେ। ଏକୁଟିଆ ଅବନୀ ଏବଂ ପଙ୍କଜିନୀ ପ୍ରଧାନ ସେ ରହୁଥିଲେ ଘରେ। 7 ଦିନ ହେଲା ଲୋକ ଯେତେବେଳେ ତାଙ୍କର ପଙ୍କଜିନୀ ପ୍ରଧାନଙ୍କୁ ଦେଖିବାକୁ ପାଇଲେନି, ତାଙ୍କର ସନ୍ଦେହ ହେଲା ଏବଂ ସନ୍ଦେହ ହେବାରୁ ଗତକାଲି ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ଆସି ପାଇବା ପରେ ଆସି ଦେଖିଲା ବେଳକୁ ଗୋଟିଏ କୂଅ ଭିତରେ ତାଙ୍କର ପରିତ୍ୟକ୍ତ କୂଅ ରହିଛି। ସେଇ କୂଅ ଭିତରେ ଗଳିତ ଶବ ପଡି ରହିଥିଲା ଏବଂ ତା ଉପରେ କିଛି ଇଟା ଲଦା ହେଇଥିଲା। ଲଦା ହେଇଥିବା ଅବସ୍ଥା ଦେଖି ପୋଲିସ ତାଙ୍କୁ ସେ ଇଟା ଉଠା ବାହାର କରିଥିଲା ଏବଂ ଆଜି ତାଙ୍କର ପରେ ଯୋଉ ଶବଟି ଅଛି ତାକୁ ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ତାକୁ ଉଦ୍ଧାର କରି ତାର ଶବ ବିଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି। ଏହା ହତ୍ୟା ନା କିଭଳି ଘଟଣା ଘଟିଛି ସେଟାକୁ ନେଇ ସନ୍ଦେହ ସୃଷ୍ଟି କରୁଛି। ମନୋଜ।
ବିଲକୁଲ, ଧନ୍ୟବାଦ ମେହମୁଦ ସମସ୍ତ ସୂଚନା ପାଇଁ। ଏବଂ ଇଏ ପୋଲିସର ଅଧିକ ତଦନ୍ତ ପରେ ମଧ୍ୟ ସ୍ପଷ୍ଟ ହେଇଯିବ, କିନ୍ତୁ ପ୍ରାଥମିକ ଭାବେ କଥା କୁହାଯାଉଛି ଯେ ପୁଅ ମଦ ପିଇବା ପାଇଁ ମାଙ୍କୁ ଭତ୍ତା ଟଙ୍କା ମାଗିଥିଲେ ଏବଂ ଏହାପରେ ଏଭଳି ଏକ ଘଟଣା ଘଟିଛି। ଅନୁଗୁଳ କିଶୋରନଗରରେ ଏହି ଅଭାବନୀୟ ଘଟଣା ଘଟିଛି।